ବିଶ୍ଵ ପ୍ରସିଦ୍ଧ ଐତିହାସିକ କଳିଙ୍ଗ ବାଲିଯାତ୍ରାର ଅନ୍ତିମ ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ସନ୍ଧ୍ୟା 5ଟା ସମୟରୁ ରାତ୍ରି 11ଟା ଯାଏଁ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଐତିହାସିକ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ରାମଦୋଳି ସମେତ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାରର ଷ୍ଟଲ୍ ଏବଂ ପୂର୍ବ କାଳରେ ମାନବ କିପରି ଚଳନି କରୁଥିଲା ତାହା ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏତଦ୍ବ୍ୟତୀତ ବାଲିଯାତ୍ରାର ବାଳୁକା କଳାମାନ ପ୍ରଦର୍ଶିତ ହେବା ସହ ବିଦେଶୀମାନଙ୍କର ଲୋକକଳା ଓ ଓଡ଼ିଶାର ବିଭିନ୍ନ ମାଆମାନଙ୍କର SHG ମହିଳା ଗୋଷ୍ଠୀମାନଙ୍କର କଳାର ହାତ କାରିଗରୀ ଦ୍ରବ୍ୟର କଳା ନୈପୁଣ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଆ ଜାତିର କଳା ସଂସ୍କୃତି ପରମ୍ପରା ଐକ୍ୟକୁ ଲୋକମାନେ ଢେର ଉପଭୋଗ କରିବା ସାଙ୍ଗକୁ ଲୋକମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥାର ସୁବିଧା ସୁଯୋଗ କରାଯାଇଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ TV 24।